Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଫ୍ରମ୍ the formalin jar ପୋଏମ୍ର important MC ଗୁଡ଼ାକୁ ପ୍ରାକ୍ଟିସ୍ କରିବା ବା ରିଭାଇଜ୍ କରିବା। ତୁମ SA2 ଏକ୍ଜାମିନେସନ୍ରେ ଫ୍ରମ୍ the formalin jar ପୋଏମ୍ରୁ ଯାହା ବି MCQ ପଡ଼ିବ, ଦେଖିବ ଏହି ସବୁ ଯାକ MCQ ଭିତରୁ ପଡ଼ିବ, ଯେଉଁ MCQ ଗୁଡ଼ାକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହି MCQ ଗୁଡ଼ାକୁ ମୁଖସ୍ଥ କରି ଯାଅ। 100% ଏ ଭିତରୁ ହିଁ ଆସିବ ପ୍ରଶ୍ନ। ଫର୍ମାଲିନ୍ ଜାର୍ରୁ, ଫ୍ରମ୍ the formalin jar ପୋଏମ୍ରୁ ଯାହା ବି କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ଏ ଭିତରୁ ହିଁ 100% କ୍ୱେଶ୍ଚିନ୍ ଆସିବ ତୁମର। ତେଣୁ ମେକ୍ ସିଓର ନିଶ୍ଚିତ ଭାବରେ ଏତିକ MCQ practice କରିଯାଅ, ବୁଝିଲା? ଏବଂ 2x ସ୍ପିଡ଼ରେ ଏ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମେ କମ୍ ସମୟରେ ଏ ଭିଡ଼ିଓକୁ ରିଭାଇଜ୍ କରିପାରିବ, ବୁଝିହେଲା? ତ ଦେଖିବା, whose knowledge does the brain in formalin jar promote? ଯେଉଁ ବ୍ରେନ୍ଟା ଫର୍ମାଲିନ୍ ଜାର୍ ଭିତରେ ଅଛି, ତାହା କାହାର ନଲେଜକୁ ପ୍ରମୋଟ କରେ ନା ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କର ନଲେଜକୁ ପ୍ରମୋଟ କରେ। Watching people stare at me, ତାହେଲେ here who does people refer to? Watching people stare at me, ତାହେଲେ ଏଠାରେ ଯେଉଁ ପିପୁଲ କଥା କୁହାଯାଇଛି, ଏଇଟା କାହାକୁ ରେଫର କରୁଛି? Which people, ଯେଉଁ କେଉଁ ଲୋକମାନଙ୍କୁ ରେଫର କରୁଛି ନା ଭିଜିଟର୍ସ ଟୁ the museum, ଯେଉଁ ଭିଜିଟର ମାନେ ମ୍ୟୁଜିୟମକୁ ଆସନ୍ତି ସେମାନଙ୍କୁ ଏଇଟା ରେଫର କରୁଛି। To be called a specimen was very dash for Vicky's brain ନା insulting. To be called a specimen was very insulting for Vicky's brain, ବୁଝିହେଲା? When did Vicky die? Vicky କେବେ ମଲା ବା କେବେ ମୃତ୍ୟୁବରଣ କଲା ନା 2 ବର୍ଷ ତଳେ ମୃତ୍ୟୁବରଣ କଲା। Elements like stroke, tumor or box are related to dash. Elements like stroke, tumor ଆଉ ବକ୍ସ ଏଗୁଡ଼ିକ କାହାକୁ ରିଲେଟ୍ କରେ ନା ଏଗୁଡ଼ିକ ବ୍ରେନ୍କୁ ରିଲେଟ୍ କରେ, ବୁଝିଲା? ବ୍ରେନ୍ ଏଗୁଡ଼ାକ ଅଛି ବା ବ୍ରେନ୍କୁ ହୁଏ ଏଗୁଡ଼ାକ, ବୁଝିଲା? ତାପରେ ଦେଖିବା next question, which is not, ଦେଖ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 5 ନମ୍ବରଟା ହେଲା, which is not mentioned as Vicky's domain? Vicky's domain ର କୋଉଟା ମେନସନ୍ ନାହିଁ କହିଲ? ଇଂଲିଶ ମେନସନ୍ ନାହିଁ, ବୁଝିଲା? ମ୍ୟାଥ କମ୍ପ୍ୟୁଟର ଆଉ ମ୍ୟାଥ ଆଉ କମ୍ପ୍ୟୁଟର ମେନସନ୍ ଅଛି, କାହିଁକିନା ବିକିକି ମ୍ୟାଥ ଆଉ କମ୍ପ୍ୟୁଟର ଅଧିକ ଭଲ ଲାଗୁଥିଲା, ତେଣୁ ମେନସନ୍ କରାଯାଇ ନାହିଁ ଇଂଲିଶକି, ବୁଝିହେଲା? ତା ଦେଖିବା next 7 number, Vicky believe that dash. Vicky କ'ଣ ବିଲିଭ୍ କରେ ନା ବିକି ବିଲିଭ୍ କରେ ଯେ hard work bring success, hard work bring success, କଠିନ ପରିଶ୍ରମ ସଫଳତା ଦିଏ। Vicky love dash most. Vicky କାହାକୁ ଅଧିକ ଭଲ ପାଏ ନା ବିକି ତାର ପ୍ୟାରେଣ୍ଟସକୁ ବା ପିତାମାତାକୁ ବହୁତ ଭଲ ପାଏ। Who did Vicky's heart go thud thud? Come, why did Vicky's heart go thud thud? ନା ବ୍ୟୁଟି ଅଫ୍ ଲୋରେନ୍, ବୁଝିଲା? ତା ଦେଖିବା next question 9 number, Vicky love dash most. Vicky ତ ତା ପ୍ୟାରେଣ୍ଟ ମାନଙ୍କୁ ଭଲ ପାଉଥିଲା, ଅପସନ୍ ଡି ହେଇଯିବ। କିନ୍ତୁ ଏଇଟା 9 number, why did Vicky's heart go thud ନା spark of love for Lorraine, ବୁଝିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର ଦେଖିବା, Whom did Vicky love and respect deeply? Vicky କାହାକୁ ବହୁତ ଗଭୀର ଭାବରେ ଭଲ ପାଏ ଏବଂ ସମ୍ମାନ ଦିଏ ନା ତାର ଗ୍ରାଣ୍ଡ ମାଙ୍କୁ, ଜେଜେମାଙ୍କୁ। ତାପରେ ଦେଖ next question, Vicky went to his friend's house for unimportant work. Another word for unimportant is dash. Unimportant ର ଅର୍ଥ କ'ଣ କିରେ ନା unimportant ର ଅର୍ଥ ହେଉଛି ଏଠାରେ ଆମର ମଣ୍ଡେନ୍, ବୁଝିଲା? Unimportant ର ଅର୍ଥ ହେଲା ମଣ୍ଡେନ୍। ତା ଦେଖିବା 12 number, Vicky lived in a dash. ନା ବିକି କୋଉଠି ବାସ କରୁଥିଲା ନା ଗୋଟେ ଟାଉନରେ ବାସ କରୁଥିଲା। ତା ଦେଖିବା 13 number, for once from wearing his helmet he did refrain indicates dash. ନା he did refrain indicates Vicky did not wear helmet only on that hateful day, ବୁଝିଲା? ଆରେ for once for wearing his helmet he did refrain indicates କ'ଣ? ତା କାହାକୁ ଇଣ୍ଡିକେଟ୍ କରୁଛି ନା ଏଠାରେ ଇଣ୍ଡିକେଟ୍ କରୁଛି ଯେ ସେଇଦିନ ବିକି ଜମାରୁ ହେଲମେଟ୍ ପିନ୍ଧି ନଥିଲା, ବୁଝିଲା? ତା ଦେଖ 14 number, Vicky did not wear helmet that day because of dash. Vicky କାହିଁକି ସେଇଦିନ ହେଲମେଟ୍ ପିନ୍ଧି ନଥିଲା? କାରଣ ସର୍ଟ ଡିଷ୍ଟାନ୍ସ, ଯେହେତୁ କମ୍ ସମୟ ରହିଥିଲା ତା ସାଙ୍ଗ ଘରଠାରୁ ତା ଘର, ସେଥିପାଇଁ ସେ ଯେଉଁ ହେଲମେଟ୍ ପିନ୍ଧି ନଥିଲା। Vicky die of dash. Vicky କେମିତି ମଲା କିରେ ନା ଗୋଟେ ରୋଡ ଆକ୍ସିଡେଣ୍ଟରେ ମଲା। ତାପରେ ଦେଖିବା 16 number, dear friends take care whom did the brain say? Dear friends take care whom did the brain say? ତାହେଲେ ଏଇ କଥାଟା ଯେଉଁ ବ୍ରେନ୍ କହିଛି କାହାକୁ କହିଛି ନା ଏଇ କଥାଟା ଭିଜିଟର୍ସ ମାନଙ୍କୁ କହିଛି, ଯେଉଁ ଭିଜିଟର୍ସ ମାନେ ମ୍ୟୁଜିୟମକୁ ଭିଜିଟ୍ କରିବାକୁ ଯାଇଛନ୍ତି। ତା ଦେଖିବା ଆମେ 17 number, Dear friends, take care, who says it? ତାହେଲେ ଡିଅର୍ ଫ୍ରେଣ୍ଡସ୍ ଟେକ୍ କେୟାର, ଯତ୍ନ ନିଅ, ଏହା କିଏ କହିଛି ନା ବିକିର ବ୍ରେନ୍ କହିଛି। ବୁଝିହେଲା? Which one is not a risky driving? କୋଉଟା ଗୋଟେ ରିସ୍କି ଡ୍ରାଇଭିଂ ନୁହେଁ ନା all of these: wearing helmet while biking, tying seat belt while driving a car, checking fitness of vehicle before driving. ବୁଝିଲା? ତିନିଟା ଠିକ୍ ଅଛି, ମାନେ ହେଲମେଟ୍ ପିନ୍ଧିବା ବାଇକ୍ ଚଲାଇଲା ବେଳେ, କାର୍ ହେକା ଚଲାଇଲା ବେଳେ ଆମେ ସିଟ୍ ବେଲ୍ଟ ବାନ୍ଧିବା ଏବଂ ଆମେ ଭେହିକିଲ୍ ବା ଗାଡ଼ିର ବା ଯାନବାହନର ଫିଟନେସ୍କୁ ମଧ୍ୟ ଚେକ୍ କରିବା। ବୁଝିଲା? ତା ଦେଖିବ ୟଙ୍ଗ ଲାଇଫ୍ ଲଷ୍ଟ। ତ ଲଷ୍ଟ ମିନ୍ସ କ'ଣ? ଲଷ୍ଟ ଅର୍ଥ ହଜେଇବା। ଲଷ୍ଟ ଅର୍ଥଟା ହେଉଛି having died or have destroyed. ବୁଝିଲା? ୟଙ୍ଗ ଲାଇଫ୍ ଲଷ୍ଟ, ତ ଲଷ୍ଟ ଅର୍ଥ ହେଲା ଏଠାରେ ମରିଯିବା ବା ଡେଷ୍ଟ୍ରୟ ବା ଧ୍ୱଂସ ହେଇଯିବା। ବୁଝିହେଲା? Had Vicky dash, he would not have died. ତାହେଲେ ଯଦି ବିକି କ'ଣ କରିଥାନ୍ତା ସେ ମରିନଥାନ୍ତା। ଯଦି ବିକି ଗୋଟେ ହେଲମେଟ୍ ପିନ୍ଧିନଥାନ୍ତା, ଯେଉଁ ହେଲମେଟ୍ ପିନ୍ଧିଥାନ୍ତା ତାହେଲେ ସେ ମରିନଥାନ୍ତା। ଓର୍ନ ଏ ହେଲମେଟ୍, ଯଦି ବିକି ଗୋଟେ ହେଲମେଟ୍ ପିନ୍ଧିଥାନ୍ତା ତାହେଲେ ସେ ଆଜି ମରିନଥାନ୍ତା। ବୁଝିହେଲା? ତା ଦେଖିବା ଆମେ 21 number. Risky driving must be dash. Risky driving must be dash. Risky driving ଗୋଟେ କ'ଣ ନା ମଷ୍ଟ ବି ଆଭଏଡେଡ୍, ମାନେ ରିସ୍କି ଡ୍ରାଇଭିଂକୁ ଆଭଏଡ୍ କରିବା ଉଚିତ। ଦେଖ 22 number. In the poem the brain narrates dash. ଏ ପୋଏମ୍ରେ ବ୍ରେନ୍ କ'ଣ ନ୍ୟାରେଟ୍ କରିଛି? ବ୍ରେନ୍ ନ୍ୟାରେଟ୍ କରିଛି Vicky's past, brain's present. ବିକିର ପାଷ୍ଟ ଏବଂ ବ୍ରେନ୍ର ପ୍ରେଜେଣ୍ଟକୁ ସେ ବ୍ରେନ୍ଟା ନ୍ୟାରେଟ୍ କରିଛି ବା ବର୍ଣ୍ଣନା କରିଛି। ବୁଝିହେଲା? ତା ଦେଖିବା 23 number. This poem is about dash. ଏ ପୋଏମ୍ଟା କେଉଁ ଉପରେ ଆଧାରିତ ନା ଏ ପୋଏମ୍ଟା ଗୋଟିଏ ଆୱାରନେସ୍ ଫର୍ ସେଫ୍ ଡ୍ରାଇଭିଂ। ବୁଝିଲା? ରୋଡ଼ ଆକ୍ସିଡେଣ୍ଟ ଆଉ ଲେଖିବନି ଭୁଲରେ। କେମିତି ଭଲ ଭାବରେ ନିରାପଦରେ ଗାଡ଼ି ଚଲାଇବ ସେଇ ଉପରେ ଏଇଟା ଗୋଟେ ଆୱାରନେସ୍ ଉପରେ ଆଧାରିତ ପୋଏମ୍। ବୁଝିହେଲା? ତା 24 ନମ୍ବର ଦେଖ। Vicky's brain calls itself dash. ବିକିର ବ୍ରେନ୍ ନିଜକୁ କ'ଣ ଡାକେ ନା ନିଜକୁ ବ୍ରିଲିଆଣ୍ଟ ଡାକେ। ବୁଝିଲ? Vicky's brain calls itself brilliant. ତା ଦେଖିବା 25 number. Due to Vicky's death his family was cursed with dash. ବିକିର ମୃତ୍ୟୁ ଯୋଗୁଁ ତା ଫ୍ୟାମିଲିର କ'ଣ ଅବସ୍ଥା ହେଲା ନା ବହୁତ ମାନେ ଯନ୍ତ୍ରଣା ହେଲା ତା ଫ୍ୟାମିଲି କି। ବୁଝିଲା? ପେନ୍ ହେବ ସଠିକ ଉତ୍ତର। ତା ଦେଖିବା 26 number. Which one is incorrect about Vicky's brain? ତାହେଲେ ମଧ୍ୟରୁ କୋଉଟା ବିକିର ବ୍ରେନ୍ ଉପରେ ଆଧାରିତ କିନ୍ତୁ ଇନକରେକ୍ଟ ଅଟେ, ମାନେ ଠିକ୍ ନୁହେଁ? ଡାଇରେକ୍ଟ ଆନ୍ସର କହୁଛି ଦେଖ। ଅପସନ୍ ବି ଦେଖ, it was not a part of living human. ଏଟା ବିକିର ବ୍ରେନ୍ ଉପରେ ମାନେ ଇଏ ନୁହଁ, ଇନକରେକ୍ଟ ଏଟା, କାହିଁକିନା ବ୍ରେନ୍ଟା ଗୋଟେ ହ୍ୟୁମାନ୍ ବିଙ୍ଗର ପାର୍ଟ ନା ନାହିଁ ପାର୍ଟ, କିନ୍ତୁ ଏଟା ପାର୍ଟ ନୁହେଁ ଦେଇଛି, ତ ଭୁଲ ହବ। ବିକି ୱାଜ୍ ଡ୍ୟାସ୍। ବିକି କେମିତି ଥିଲା ନା ବହୁତ ସ୍ମାର୍ଟ ଥିଲା, ହାର୍ଡ ୱାର୍କିଂ ଥିଲା ଏବଂ ଏନର୍ଜେଟିକ୍ ଥିଲା। ତେଣୁ ଅଲ୍ the ଆବଭ ହେବ ସଠିକ ଉତ୍ତର। ବୁଝିଲା? ଅଲ୍ the ଆବଭ ହେବ ସଠିକ ଉତ୍ତର। 28 ନମ୍ବର ଦେଖିବା। Risky driving should be treated as dash. Risky ଡ୍ରାଇଭିଂକୁ କେମିତି ଟ୍ରିଟ୍ କରିବା ଆବଶ୍ୟକ ନା ଏ କର୍ସ ଭଳିଆ। What caused Vicky's accident? କେଉଁ କାରଣ ଯୋଗୁଁ ବିକିର ଆକ୍ସିଡେଣ୍ଟ ହେଲା ନା କେୟାରଲେସନେସ୍ ଯୋଗୁଁ। ଯେହେତୁ ସେ କେୟାରଲେସନେସ୍ ଥିଲା ସେଥିପାଇଁ ତାର ଆକ୍ସିଡେଣ୍ଟ ହେଲା। ବୁଝିଲା ଏତିକି? ତା ଦେଖିବା ଆମେ 30 number. No pain no gain was Vicky's dash in life. No pain no gain ହେଉଛି ବିକିର ମୋଟୋ। ବୁଝିଲ? ଜୀବନର ମୋଟୋ। ବୁଝିଲା ଏତିକି? ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଆମେ ପାର୍ଟ 2ରେ ଆମେ 31 ନମ୍ବର ଠାରୁ ଏମସିକ୍ୟୁ ଗୁଡ଼ାକୁ ପ୍ରାକ୍ଟିସ୍ କରିବା। ବୁଝିଲା? ତ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ। ଏବଂ ଗୋଟେ କଥା କହିଦେଉଛି, ମୁଁ ଇଂଲିଶ ଗ୍ରାମାର 250 MCQ ଏବଂ ଇଂଲିଶର 500 MCQ video ଗୁଡ଼ାକ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ତେଣୁ ସେଇ ଦୁଇଟାଙ୍କ ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେ ଭିଡ଼ିଓ ଗୁଡ଼ିକୁ ତୁମେ 2x speed revise କର, ଯାହାଦ୍ୱାରା ତୁମର ଭଲ ସ୍କୋର ରହିବ। ହେଲା? ଭିଡ଼ିଓ ଯଦି ରିଭାଇଜ୍ କରିଦେଉଛ ତ ନିଶ୍ଚିତ 50ରୁ 46 ପ୍ଲସ୍ ଆରାମରେ ରଖିଦେବ। ବୁଝିଲା? ଏତିକି ମୁଁ ତୁମକୁ କଥା ଦେଉଛି, ନିଶ୍ଚିତ ଭାବରେ ରଖିଦେବ। ତେଣୁ ସେତିକ ଯେଉଁ ଏମସିକ୍ୟୁ ଗୁଡ଼ାକୁ ନିଶ୍ଚିତ ଭାବରେ ତୁମେ ପ୍ରାକ୍ଟିସ୍ କରିଯାଅ, ମୁଖସ୍ଥ କରିଯାଅ, ତାହେଲେ ଯାଇକି ରହିବ। ବୁଝିଲା? ଖାଲି ଭିଡ଼ିଓ ଦେଖିଦେଲେ ହେବନି, ତାକୁ ମୁଖସ୍ଥ କରିବାକୁ ପଡ଼ିବ। ବୁଝିଲା? ତେଣୁ 2x ସ୍ପିଡ଼ରେ ଯେତେ ଥର ପାରୁଛ ଏବେ ରିଭାଇଜ୍ କର, କାହିଁକିନା ଆଉ କମ୍ ଦିନ ରହିଲା। ଏବଂ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you.